ପରିବାରର ରୋଜଗାରିଆ ବାପା ବିଛଣାରେ ପଡ଼ି ଖାଲି ଇଆଡ଼େ ସିଆଡ଼େ ଚାହିଁ ରହୁଛନ୍ତି। ରୋଗରୁ ମୁକ୍ତି ହେବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ଆଉ ଡାକ୍ତରଙ୍କୁ ଦେଖାଇବା ତ ଦୂରର କଥା, ଔଷଧ ଖର୍ଚ୍ଚ ବି ଉଠାଇବା ଏବେ ଅସମ୍ଭବ ହୋଇପଡ଼ିଛି। ତେଣୁ ବାପାର ଔଷଧ ଖର୍ଚ୍ଚ ଆଉ ପରିବାର ପ୍ରତିପୋଷଣ କରିବାକୁ ପଣ କରି ପାଠପଢ଼ାକୁ ଅଧାରୁ ଛାଡ଼ି ଏବେ 12 ବର୍ଷର ନାବାଳକ ପୁଅ ଯାଇଛି ଦୋକାନରେ କାମ କରିବାକୁ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆସିକା ଏନ୍ଏସିର 16 ନମ୍ବର ୱାର୍ଡରେ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର 16 ନମ୍ବର ୱାର୍ଡ ଲକ୍ଷ୍ମଣପଲ୍ଲୀରେ 39 ବର୍ଷୀୟ ଦଣ୍ଡପାଣି ନାହକଙ୍କ ଘର। ପରିବାର କହିଲେ ନିଜେ ଦଣ୍ଡପାଣି, ସ୍ତ୍ରୀ ନୀଲୁ ନାହକ, 12 ବର୍ଷର ପୁଅ ବିକାଶ ନାହକ ଆଉ 5 ବର୍ଷର ଝିଅ ବୈଷ୍ଣବୀ ନାହକ। ଦଣ୍ଡପାଣି ଆସିକାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ରେ ହେଲ୍ପର ଭାବରେ କାମ କରି ନିଜର ହସଖୁସିର ପରିବାରକୁ ଚଳାଉଥିଲେ। କିନ୍ତୁ ଗତ 9 ମାସ ତଳେ ପଡ଼ିଥିଲା ତାଙ୍କ ପରିବାର ଉପରେ ଅକାଳ ଚଡ଼କ। ଗାଁରେ ଚାଲିଥିବା ମହାଭାରତ ନାଟକ ଦେଖୁଥିବା ବେଳେ ଅଚାନକ ଷ୍ଟେଜର ଏକ କାଠ ପଟା ଦଣ୍ଡପାଣିଙ୍କର ମେରୁଦଣ୍ଡରେ ପଡ଼ିଯାଇଥିଲା ଆଉ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ଆଉ ତାପରେ ଭୁବନେଶ୍ୱରକୁ ନିଆଯାଇଥିଲା। ଆଉ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଦଣ୍ଡପାଣିଙ୍କର ମେରୁଦଣ୍ଡର ଅସ୍ତ୍ରୋପଚାର କରାଯାଇଛି। ହେଲେ ବର୍ତ୍ତମାନ ଏହି କାର୍ଡର ସମସ୍ତ ସହାୟତା ଅର୍ଥ ସରିଯିବା ଫଳରେ ଅଧିକ ଚିକିତ୍ସା ହୋଇପାରୁନାହିଁ।
ଅପରେସନ୍ ହେଲା ପରେ ଡକ୍ଟର କହିଲେ ଯେ ଆକୁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ, ଆକୁ ଦାମିକିଆ ଦାମିକିଆ ଇଞ୍ଜେକ୍ସନ୍ ଦେଲେ ଇଏ ଯାଇ ଠିକ୍ ହେବ। ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଖାଲି ଅପରେସନ୍ଟା ପଇସା ଖର୍ଚ୍ଚ ହେଲା, ଆଉ ବାକି ମେଡ଼ିସିନ ସବୁ କିଣା ପଡ଼ିଲା ହାତରୁ। ସେଇ ଯୋଗୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ପଇସା ଥିଲା ସେତିକି ହେଲା। ଆଉ ବାକି ଆମକୁ ଯେଉଁ ଗୋଟେ ଗୋଟେ 10,000, 15,000, 20,000 ଇଞ୍ଜେକ୍ସନ୍ କହିଲେ ପଡ଼ିବ ବୋଲି, ଆମ ପାଖରେ ପଇସା ନଥିଲା, ଆମେ ରିଟର୍ଣ୍ଣ ଘରକୁ ପଳେଇ।
ଅର୍ଥ ଅଭାବରୁ ଦଣ୍ଡପାଣିଙ୍କର ଚିକିତ୍ସା ଅଧାରେ ଅଟକିଛି। ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଆହୁରି 3ରୁ 4 ଲକ୍ଷ ଟଙ୍କା ଦରକାର। ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିବା, ପରିବାର ଚଲାଇବା ଆଉ ନିଜ ଆଖିରେ ପଢ଼ିବା ପୁଅ ମୂଲ ଲାଗିବା କଥାକୁ ମା ସହଜରେ ଗ୍ରହଣ କରିପାରୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଏହି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ପ୍ରଦାନ କରିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି।
ପରିବାର ଚଳିବାକୁ ଯେଉଁ କଷ୍ଟ ହେଉଛି ଆଜ୍ଞା, ଖଟିଲା ବେଳେ ଆମେ ଖାଉଥିଲୁ। ମୋ ସ୍ୱାମୀଙ୍କର ବର୍ଷା ହେଲା ଏ ଅବସ୍ଥା। ମୋର ଗୋଟେ ପୁଅ, ମୋର ଗୋଟେ ଝିଅ। ମୋର 12 ବର୍ଷର ପୁଅ ପାଠ ପଢ଼ା ଛାଡ଼ିକି ଏବେ 2 ମାସ ହେଲା ଗୋଟେ ଜାଗାରେ ହଳିଆ ରହିକି ମୋ ପିଲା ଯେଉଁ 1500 2000 ଟଙ୍କା ଆଣୁଛି, ସେତିକିରେ ମୋ ପରିବାର ମୁଁ ପୋଷୁଛି।
ଭୁବନେଶ୍ୱରରେ ରହିବା ଖାଇବା ବାବଦକୁ ଘରେ ଯାହା ଟଙ୍କା ଥିଲା ସେସବୁ ସରିଯାଇଛି। ଏପଟେ ଅପରେସନ ପରେ ଦଣ୍ଡପାଣିଙ୍କର ଗୋଡ଼ କି ହାତ ବି କିଛି କାମ କରୁନାହିଁ। ସେ ନିଜେ ବିଛଣାରୁ ଉଠି ପାରୁନାହାନ୍ତି। ତାଙ୍କର ମଳତ୍ୟାଗଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଜଣେ ଘରେ ଜଗି ରହିବାକୁ ପଡୁଛି। ତେଣୁ ସ୍ତ୍ରୀ ମଧ୍ୟ ମୂଲ ଖଟିବାକୁ ଯିବା ସମ୍ଭବ ହେଉନାହିଁ। ସେଥିପାଇଁ ପରିବାର ଚଲାଇବା ଆଉ ବାପାଙ୍କର ଔଷଧ ଖର୍ଚ୍ଚ ବାହାର କରିବା ପାଇଁ ଏବେ 12 ବର୍ଷର ପୁଅ ବିକାଶ ନାହକ ଆସିକାର ଏକ ରାସନ ଦୋକାନରେ ପାଠ ପଢ଼ାକୁ ଅଧାରୁ ଛାଡ଼ି କାମ କରୁଛି। ଆଉ ସେ କାମରୁ ଯେଉଁ ମାସକୁ 2000 ଟଙ୍କା ମିଳୁଛି, ସେଥିରେ ବାପାଙ୍କର ଔଷଧ ଖର୍ଚ୍ଚ ଆଉ ପରିବାରର ମୁହଁରେ ସେ ଆହାର ଦେଉଛି।
ବାପାଙ୍କ ଦେହ ଖରାପ ତ ସ୍କୁଲ ଛାଡ଼ି ପାଠ ପଢ଼ା ଛାଡ଼ିକି ଦୋକାନରେ ହଳିଆ ରହୁଛି। 2000 ଟଙ୍କା ରୋଜଗାର କରୁଛି। ବାପା ପଡ଼ିଯାଇଛନ୍ତି, ଘର ଚଳାଉଛି, ମେଡ଼ିସିନ ଆଣିବା ପାଇଁ ପଇସା ନାହିଁ। ପାଠ ପଢ଼ିବାକୁ ଇଚ୍ଛା ଅଛନ୍ତି, ସେଥିପାଇଁ ପଇସା ନାହିଁ ତ ମୁଁ ଖଟିବାକୁ ଯାଉଛି।
ତେବେ ଆମେ ଏହାର ସମାଧାନ ପାଇଁ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଆଉ ସେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ସହାୟତା ପାଇଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କିଛି କାଗଜପତ୍ର ଆବଶ୍ୟକ ରହିଛି। ଦଣ୍ଡପାଣିଙ୍କର ପରିବାରଠାରୁ ତାହାକୁ ପାଇବା ପରେ ତାଙ୍କର ଚିକିତ୍ସା ପାଇଁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ ସେଇ ଫର୍ମଟି ଫିଲ୍ଅପ୍ ହେଲେ, ଆଉ ତାଙ୍କର ଯେଉଁ ବିଲ୍ ସବୁ, ଯେଉଁ ବିଏସ୍କେୱାଇ ଯୋଜନାରେ ଯେଉଁ ସରକାରଙ୍କ ସହାୟତା ପାଇଥିଲେ, ତାର ବିଲ୍ସ ଆଟାଚ୍ ହେଇକିରି ମୁଁ କଲେକ୍ଟର ସାର୍ଙ୍କ ପାଖକୁ ପଠାଇଲେ, ସିଏ ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି ଯେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ମଞ୍ଜୁର କରିବା ପାଇଁ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।